ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଚାଲନ୍ତୁ ବନେଇବା ରେଷ୍ଟୁରାଣ୍ଟ ଷ୍ଟାଇଲ ମସରୁମ ମସାଲା। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ। ତ ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ରେଷ୍ଟୁରାଣ୍ଟ ଷ୍ଟାଇଲ ମସରୁମ ମସଲା ପାଇଁକି ପ୍ରଥମେ ଏଠି ମୁଁ ମସରୁମ ନେଇଛି। ତ ମୁଁ ଏଠି 500 ଗ୍ରାମର ନେଇଛି। ତ ଏଇ ଦେଖନ୍ତୁ, ସବୁଗୁଡ଼ିକ ମସରୁମରେ ଏମିତି ଚୋପା ଗୁଡ଼ିକ ବାହାର କରି ନେଇଛି। ତ ଏବେ ଚାଲନ୍ତୁ ମସରୁମଟାକୁ କାଟି ନେବା। ତ କେମିତି କାଟିବା ଦେଖନ୍ତୁ, ମୁଁ କେମିତି କାଟୁଛି। ୟାକୁ ମୁଁ 3 ପିସ୍ କରିକି କାଟି ନେବି। ଏଇ ଦେଖନ୍ତୁ, ଏମିତି କାଟିବେ। ତ ଏମିତି ସବୁଗୁଡ଼ିକ ଆମେ କାଟି ନେବୁ। ତ ଆକୁ ଏବେ ଧୋଇକି ଆଣିବା। ତ ଦେଖନ୍ତୁ, ମୁଁ ମସରୁମଟାକୁ ଭଲ ଭାବେ ଧୋଇ ନେଇଛି। ଛତୁରୁ ପୁରା ଏକଦମ ପାଣି ବାହାର କରିନେବେ, ଦେଲେ ଯାଇକି ଛତୁଟା ବି ଆମର ତରକାରୀଟା ରୋଷେଇ କଲେ ଭଲ ଲାଗିବ। ତାପରେ ଏଇ ବାଉଲରେ ଛତୁ ଗୁଡ଼ିକ ଆମେ ଦେଇଦେବୁ। ତ ଦେଖନ୍ତୁ, ସବୁ ଛତୁ ଗୁଡ଼ିକ ଏମିତି ବାଉଲରେ ବାହାର କରିନେଲୁ। ତ ଏବେ ଏଇ ଛତୁରେ କିଛି ମସଲା ମିଶାଇବା। ତ ପ୍ରଥମେ ଗୋଟେ ଚାମଚ ଧନିଆ ପାଉଡ଼ର ଦେବା। ତାପରେ ଗୋଟେ ଚାମଚ ଜିରା ପାଉଡ଼ର ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଚିଲି ପାଉଡ଼ର ଆଡ଼୍ କରିବା। ଗୋଟେ ଛୋଟ ଚାମଚ ଚିକେନ୍ ମସଲା ଆଡ଼୍ କରିବା। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିବା। ଗୋଟେ ବଡ଼ ଚାମଚ ଅଦା ରସୁଣ ଛେଚା ପକାଇ ନେବା। ତାପରେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଆଉ ଲାଷ୍ଟରେ ଏଇଥିରେ ମୁଁ ଏଠି ଖଟା ଦହି ନେଇଛି 4 ଚାମଚ। ତ 3ରୁ 4 ଚାମଚ ଏଥିରେ ଖଟା ଦହି ପକାଇ ନେବା। ମୁଁ ଏଠି 4 ଚାମଚ ନେଇଛି। ଦହି ଯଦି ଆପଣଙ୍କ ପାଖରେ ନଥିବ, ତାହେଲେ ସ୍କିପ୍ କରିବେ। ଏତିକି ପକେଇକି ଆକୁ ଭଲ ଭାବେ ମିଶାଇ ନେବା। ହାଲୁକା ହାତରେ ମିଶାଇବେ, ନହେଲେ ଆମର ମସରୁମଟା ଭାଙ୍ଗିଯିବାର ଚାନ୍ସ ଅଛି। ଏଇ ଦେଖନ୍ତୁ, ଭଲ ଭାବେ ମୁଁ ମସରୁମଟାକୁ ମିଶାଇ ନେଲି। ଆକୁ ଏବେ 5 ମିନିଟ୍ ପାଇଁକି ଛାଡ଼ିବା। ମ୍ୟାରିନେଟ୍ ହେବା ଭିତରେ ଆମେ ଗ୍ୟାସ୍ରେ ଗୋଟେ ପେନ୍ ବସେଇ ନେବୁ ପ୍ରଥମେ। ତ ମୁଁ ଗୋଟେ ପେନ୍ ବସେଇ ନେଇଛି। ତାପରେ ଏଇଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ଦେଇଦେବା। ତ ଆ ଭିତରେ 5 ମିନିଟ୍ ଆମର ଛତୁ ମ୍ୟାରିନେଟ୍ ହେବାର ହେଇଗଲାନି। ଏବେ ତେଲ ବି ଏପଟେ ଆମର ଗରମ ହେଇଗଲାନି। ତ ଛତୁଟାକୁ ଆମେ ଏଇଥିରେ ଦେଇଦେବୁ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବୁ ଆଉ ପକେଇ ନେବୁ। ତ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିକି ଛତୁକୁ ଆମେ 3ରୁ 4 ମିନିଟ୍ ପାଇଁକି ଟିକେ ଭାଜି ନେବା। ଆ ଭିତରେ ଛତୁରୁ ଆମର ଟିକେ ପାଣି ବି ଶୁଖି ଯାଇଥିବ, ଆଉ ଯେତିକି ମସଲା ଆମେ ପକେଇଛୁ ତାର ଟିକେ କଞ୍ଚା ସ୍ମେଲ୍ ବି ପଳେଇଥିବ। ତ ଦେଖନ୍ତୁ, ମସରୁମରୁ ଆମର ପାଣି ଶୁଖିଗଲାଣି, ଟିକେ କଞ୍ଚା ସ୍ମେଲ୍ ବି ୟାର ପଳେଇଲାନି। ଏବେ ୟାକୁ ଗ୍ୟାସ୍ରୁ ଓହ୍ଲେଇ ଦେବା। ଆଉ ଗୋଟେ କଡ଼େଇ ନେଇ ଆସିବା। ସେଇଥିରେ ରିଫାଇନ୍ ଅଏଲ୍ 3ରୁ 4 ଚାମଚ ପକେଇ ନେବା। ତ ତେଲ ବି ଏଠି ଆମର ଗରମ ହେଇଗଲାନି। ସେଇଥିରେ ବଡ଼ ଗୁଜୁରାତି ଗୋଟାଏ ଛେଚିକି ନେବା, ଆଉ ଛୋଟ ଗୁଜୁରାତି ଦୁଇଟା ଛେଚିକି ମୁଁ ଏମିତି ନେଇଛି, ଆଉ 2 ଖଣ୍ଡ ଡାଲଚିନି ନେଇଛି। ତ ତାକୁ ଏଇଥିରେ ପକେଇ ନେବା। ତାପରେ ସେଇଥିରେ ଗୋଟେ ଛୋଟ ଚାମଚ ଗୋଟା ଜିରା ପକେଇ ନେବା। ତାପରେ ସେଇଥିରେ ଦୁଇଟା ଶୁଖିଲା ଲଙ୍କା ପକେଇ ନେବା। ତ ଏସବୁ ଟିକେ ନାଲି ହେବା ପର୍ଯ୍ୟନ୍ତ ଛାଡ଼ିବା। ତାପରେ ଦେଖନ୍ତୁ, ଏଠି ମୁଁ ଦୁଇଟା ବଡ଼ ପିଆଜକୁ ଏମିତି ପୁରା ଛୋଟ ଛୋଟ ସାଇଜରେ କାଟିକି ନେଇଛି। ତ ତାକୁ ତାପରେ ଏଇଥିରେ ଦେଇଦେବା। ଆକୁ ହାଲୁକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆକୁ ଭାଜି ନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଭାଜିବେ ଆଉ ଲଗାତାର ତାକୁ ଗୋଳେଇ ନେଉଥିବେ, ନହେଲେ ତଳେ ଲାଗିଯିବ। ତ ଏଇ ଦେଖନ୍ତୁ, ଆମର ପିଆଜଟା ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାନି। ଦେଖିପାରୁଥିବେ ଆପଣମାନେ, ଏମିତି ରଖିବେ। ତ ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ତାପରେ ଦେଖନ୍ତୁ, ଏଇଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ତ ୟାକୁ ବି ପିଆଜ ସହିତ ମିଶେଇକି ଭଲ ଭାବେ କଷି ନେବା, ଯେମିତିକି ୟାର କଞ୍ଚା ସ୍ମେଲଟା ପଳେଇଯିବ। ତ ଦେଖନ୍ତୁ, ମସଲାଟା ବି ଆମର ହେଇଗଲା। ଏବେ ଆଉ କିଛି ମସଲା ଆଡ଼୍ କରିବା ଏଇଥିରେ। ତାପରେ ଏଇଥିରେ ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରିବା। ଗୋଟେ ବଡ଼ ଚାମଚ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇ ନେବା। ଆପଣମାନେ ଯଦି କମ୍ ରାଗ ଖାଉଥିବେ, ତାହେଲେ କମ୍ ରାଗ ପକାଇବେ। ଗୋଟେ ବଡ଼ ଚାମଚ ଚିକେନ୍ ମସଲା ପକାଇ ନେବା। ହାଫ୍ ଚାମଚ ହଳଦୀ ପାଉଡ଼ର। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଲୁଣଟା ଆମେ ଦେଖିକି ଦେବୁ, କାରଣ ଯେତେବେଳେ ଆମେ ମସରୁମ୍ ଗୋଳେଇଥିଲୁ, ସେତେବେଳେ ଲୁଣ ପକାଇଥିଲୁ। ତ ଆପଣଙ୍କ ହିସାବରେ ଲୁଣଟା ଦେବେ। ତ ଏବେ ଏତିକି ପକାଇକି ଆକୁ ଭଲ ଭାବେ ମିଶାଇ ନେବା, କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ମିଶାଇବେ। ତ ମସଲାଟା ଆମର ଏଠି 3ରୁ 4 ମିନିଟ୍ ମୁଁ କଷି ନେଲି। ଏବେ ସେଇଥିରେ ଟମାଟୋ ପ୍ୟୁରି ଦେବା। ତ ଟମାଟୋ ଏଠି ମୁଁ ଦୁଇଟା ବଡ଼ ଟମାଟୋକୁ ଏମିତି ଗ୍ରାଇଣ୍ଡ କରିକି ନେଇଛି। ଆପଣମାନେ ଯଦି ଛୋଟ ଟମାଟୋ ନେଉଛନ୍ତି, ତାହେଲେ ମିଡ଼ିୟମ୍ ସାଇଜ୍ର ତିନିଟା ନେବେ। ତ ତାକୁ ଏଇଥିରେ ପକାଇ ନେବା। ତ ଟମାଟୋଟା ପକାଇକି ଆମେ ଆକୁ କଷି ନେବୁ। ତ ମୁଁ ଟମାଟୋ ଏଠି ଗ୍ରାଇଣ୍ଡ କରିକି ଦେଇଥିଲି, ଆପଣମାନେ କାଟିକି ବି ମଧ୍ୟ ନେଇପାରିବେ। ତ ଦେଖନ୍ତୁ, ମସଲାଟା ଆମର ଭଲ ଭାବେ କଷିଗଲା, ତେଲ ବି ବାହାରି ଆସିଲାଣି, ଆପଣମାନେ ଦେଖିପାରୁଥିବେ। ତାପରେ ଯେଉଁ ଛତୁ ଭଜା ଆମେ ରଖିଛୁ, ଛତୁଟାକୁ ଭାଜିକି ତାକୁ ଏଇଥିରେ ଦେଇଦେବୁ। ତ ଆମେ ସବୁ ମସରୁମ୍ ଦେଇଦେଲୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଆକୁ 2 ମିନିଟ୍ ପାଇଁକି କଷିବୁ। ତ ମସରୁମ୍ଟା ଆମର 2ରୁ 3 ମିନିଟ୍ ମୁଁ ୟାକୁ କଷି ନେଲି। ତ ଏବେ ହେଇଗଲା। ଏବେ ଏଥିରେ ପାଣି ଆଡ଼୍ କରିବା। ତ ଏବେ ଏଥିରେ ପାଣି ବ୍ୟବହାର କରିବା 2 କପ୍, 2 କପ୍ ଛୋଟ କପ୍, 2 କପ୍ ପାଣି ବ୍ୟବହାର କରିବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ପୁରା ହାଇ ରଖିକି ଆକୁ 2ରୁ 3 ମିନିଟ୍ ଏମିତି ଫୁଟିବା ପାଇଁ ଛାଡ଼ିବା। ଆକୁ ବେଶୀ ଝୋଳ କରିବାନି, ଯେମିତି ଆମର ରେଷ୍ଟୁରାଣ୍ଟରେ ରୁହେ ଗ୍ରେଭି ଭଳିଆ, ସେମିତି ହିଁ ରହିବ ଆଉ ସେମିତି ବି ଟେଷ୍ଟ ଲାଗିବ। ଦେଖନ୍ତୁ, ତରକାରୀଟା ଆମର ଏଠି ହେଇଗଲା। ସେଇଥିରେ କିଛି କଟା ହେଇଥିବା ଧନିଆ ପତ୍ର ଦେଇଦେବା। ଗୋଟେ ଚାମଚ ଗରମ ମସଲା ପାଉଡ଼ର ପକାଇ ନେବା। ତ ତରକାରୀଟା ଆମର ଏଠି ସମ୍ପୂର୍ଣ୍ଣ ହେଇଗଲା। କେତେ ସୁନ୍ଦର ଦେଖିବା ପାଇଁ ଲାଗୁଛି। ଯେମିତି ଦେଖିବା ପାଇଁ ସେମିତି ମଧ୍ୟ ଖାଇବା ପାଇଁ ମଧ୍ୟ ବି ବହୁତ ହି ବଢ଼ିଆ ଲାଗିବ। ତାପରେ ଲାଷ୍ଟରେ ଗୋଟେ ଚାମଚ ଘିଅ ଆଡ଼୍ କରିବା। ମୁଁ ଏଠି ଘିଅ ନେଉଛି, ଆପଣମାନଙ୍କ ପାଖରେ ଯଦି ବଟର୍ ଥିବ, ବଟର୍ ବି ନେଇପାରିବେ। ଏବେ ୟାକୁ ବାଉଲରେ ଗୋଟେ ବାହାର କରିନେବା। ତ ରେଡ଼ି ହେଇଗଲା ଆମର ରେଷ୍ଟୁରାଣ୍ଟ ଷ୍ଟାଇଲ୍ ମସରୁମ୍ ମସଲା। ଆକୁ ଆପଣମାନେ ଥରେ ବନେଇକି ଖାଇଲେ ଆଉ ଚିକେନ୍ ମାଛ ଖାଇବା ପାଇଁକି ଇଚ୍ଛା କରିବେନି। ଏଇ ମସରୁମ୍ ତରକାରୀ ବାରମ୍ବାର ବନେଇକି ଖାଇବା ପାଇଁ ଚାହିଁବେ। ତ ଘରେ ଆପଣମାନେ ନିଶ୍ଚୟ ବନେଇକି ଖାଆନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ଏ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇ ଦେବେ। ତ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।